ଜନଗହଳି ମାଧବପୁର ଗାଁ। ଗାଁ ମଝିରେ ସୁରେଖାର ଘର। ମଧ୍ୟବିତ୍ତ ପରିବାର। ଅନେକ ଓଷା ବ୍ରତ ଉପାସନା କରି ସୁଦାମର ଜନ୍ମ। ସୁରେଖା ସ୍ୱାମୀ ସୁବାସର ଏକମାତ୍ର ଉତ୍ତରଦାୟକ। ଡେରିରେ ହଉ ପଛେ ଭଗବାନ ଡାକ ଶୁଣିଛନ୍ତି। ଖୁସି କହିଲେ ନ ସରେ। ପୁଅକୁ ନେଇ ବାପା ମାଆଙ୍କର ଅନେକ ଚିନ୍ତା। କେମିତି ଭଲ ମଣିଷ ହେବ, ଗାଁର ଉନ୍ନତି କରିବ, ନାଁ ରଖିବ। ପଡ଼ି ଉଠି ଧାଇଁବା ଜୀବନର ନିୟତି। ସମୟର ତାଳ ଅନୁସାରେ ସୁଦାମ ବଡ଼ ହେଲାଣି।
ଜନଗହଳି ମାଧବପୁର ଗାଁ। ଗାଁ ମଝିରେ ସୁରେଖାର ଘର। ମଧ୍ୟବିତ୍ତ ପରିବାର, ସମ୍ବଳବିହୀନ। ଅନେକ ଓଷାବ୍ରତ ଉପାସନା କରି ସୁଦାମର ଜନ୍ମ। ସୁରେଖା ସ୍ୱାମୀ ସୁବାସର ଏକମାତ୍ର ଉତ୍ତରଦାୟକ। ଡେରିରେ ହେଉ ପଛେ ଭଗବାନ ଡାକ ଶୁଣିଛନ୍ତି। ଖୁସି କହିଲେ ନ ସରେ। ପୁଅକୁ ନେଇ ବାପା ମାର ଅନେକ ଚିନ୍ତା। କେମିତି ଭଲ ମଣିଷ ହେବ, ଗାଁର ଉନ୍ନତି କରିବ, ନାଁ ରଖିବ। ପଡ଼ି ଉଠି ଧାଇଁବା ଜୀବନର ନିୟତି। ସମୟର ତାଳ ଅନୁସାରେ ସୁଦାମ ବଡ଼ ହେଲାଣି। ସ୍କୁଲ ପାଠ ସାରି କଲେଜ ଗଲାଣି। ସୁରେଖାର ମନ ସୀମା ଡେଇଁଗଲାଣି। ମୋ ପୁଅ କୋଉଦିନ ବଡ଼ ହେବ, ବଡ଼ ଚାକିରି କରିବ, ଏମିତି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ହେଉଛି ସୁରେଖା ମନରେ ଅଡ଼ୁଆ ସୂତା ପରି। ଆଖିରେ ଆଖିଏ ସ୍ୱପ୍ନ, କେବେ ସତ ହେବ ମନର ଭାବନା ଗୁଡ଼ିକ? କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ। ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାଅ ସବୁବେଳେ। ସବୁଦିନ ସୁରେଖା ମନ୍ଦିର ଯାଏ। ସ୍ୱାମୀ ଆଉ ପିଲାଟିର ଶୁଭ ମନାସେ। ନିଜ କଥା ଯିଏ ପଚାରେ ହସି ଦେଇ ଚାଲିଆସେ ଏକା ମୁହାଁ ହେଇ ଘରକୁ। ସବୁଦିନ ଠିକ୍ଠାକ୍ ଚାଲିଥିଲା। ଦିନେ ସୁବାସର ଦେହ ବିଗିଡ଼ିଗଲା। ମେଡିକାଲ ଟେଷ୍ଟରୁ ଜଣାପଡ଼ିଲା କିଡନୀରେ ପ୍ରୋବ୍ଲେମ୍ ଅଛି। ସୁରେଖା ନିଜକୁ ସମ୍ଭାଳି ନେଲା। ନିଜର କିଡନୀଟେ ଡୋନେଟ୍ କରି ସ୍ୱାମୀକୁ ମରଣ ମୁହଁରୁ ବଞ୍ଚାଇ ନେଲା। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ସୁଦାମକୁ କିଛି ନ କହିବାର ନିଷ୍ପତ୍ତି ନେଲେ ନୁହେଁ। ସୁଦାମର ନୂଆ ନୂଆ ଏକ୍ଜାମ୍ ଷ୍ଟାର୍ଟ ହେଇଛି ତ ପାଠପଢ଼ାରେ କାଳେ ବ୍ୟାଘାତ ହେବ। ଅନେକ ଦୁଶ୍ଚିନ୍ତା ମନରେ ଉଙ୍କି ମାରୁଥାଏ। ଧୈର୍ଯ୍ୟର ସହିତ ସବୁ ବାଧାବିଘ୍ନକୁ ଏଡ଼େଇ ଚାଲିଥାନ୍ତି ବାପା ମା। ସୁଦାମ ଭଲ ନମ୍ବର ରଖି ପାସ୍ କଲା। ହାୟର ଷ୍ଟଡି ପାଇଁ ବାହାରକୁ ଯିବ। ବାପା ମାଙ୍କୁ ସବୁ କଥା ବୁଝେଇ କହିଲା ସୁଦାମ। ପୁଅ ବଡ଼ ହଉ, ମଣିଷ ହେଉ, ଏକଥାକୁ ବାପା ମା ଚାହିଁବେନି କହିଲେ। ସୁରେଖା ଦୃଢ଼ ସଂକଳ୍ପର ସହିତ ସୁଦାମ ବାହାରକୁ ଯିବାଟା ଥୟ କଲା। ସୁଦାମ ବାହାରକୁ ଯିବାର କିଛି ବର୍ଷ ପରେ ସୁବାସର ଦେହ ସିରିୟସ୍ ହେଇଗଲା। ମେଡିକାଲରେ ଆଡମିଟ୍ ହେଲା ସେ। କିନ୍ତୁ କିଛି ଲାଭ ହେଲାନି। ଦେହ ବେଶୀ ବେଶୀ ଖରାପ ହେଲା। ଶେଷରେ ଆରପାରିକୁ ଚାଲିଗଲା। ସୁରେଖା ଏକୁଟିଆ ହେଇଗଲା। ମନର ସବୁ ଦମ୍ଭ ଚୁରମାର ହେଇଗଲା। ମନ କଥା କାହା ଆଗରେ କହିବ? ପୁଅର ସ୍ୱପ୍ନ କ'ଣ ଅଧାରେ ରହିଯିବ? ଅନେକ କଥା ଭାବି ଭାବି ସୁରେଖା ଅସ୍ଥିର ହୋଇପଡ଼ିଲା। କେଜାଣି ହସ ଖୁସିର ପରିବାର ଉପରେ କାହାର ନଜର ଲାଗିଗଲା। ପାଖରେ ଯାହା ଟଙ୍କା ଥିଲା ସ୍ୱାମୀର ଚିକିତ୍ସାରେ ଲାଗିଥିଲା। ସୁଦାମ କାଲି ଖବର ଦେଇଛି ନୂଆ କଲେଜରେ ନାଁ ଲେଖିବ, ବହୁତ ଟଙ୍କା ଦରକାର। କ'ଣ କରିବ ଭାବି ଭାବି ଗୋଟେ ବଡ଼ ସିଦ୍ଧାନ୍ତ ନେଲା ସୁରେଖା। ଗାଁର ମହାଜନ ପାଖରେ ଘରଟିକୁ ଶେଷରେ ବନ୍ଧକ ରଖିଲା। ଯାହା ଟଙ୍କା ମିଳିଲା ସୁଦାମର ପାଠପଢ଼ା ଖର୍ଚ୍ଚର ବାଟ ମିଳିଗଲା। ଚାକିରି କଲେ ସୁଦାମ ଘରଟାକୁ ମୁକୁଳାଇ ଦେବ ଦୃଢ଼ ପ୍ରତିଶ୍ରୁତି ମନରେ ରଖି ସୁଦାମକୁ ନ ଜଣାଇ ଚୁପ୍ ରହିଲା। ଅପେକ୍ଷାକୃତ ସଞ୍ଚୟକୁ ଦୂର କରିବାକୁ ଦିନ ପରେ ଦିନ, ତାପରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ସୁଦାମର ଟିକେ ହେଲେ ସୁରାଗ ମିଳିଲାନି। ଯାହା ଚାକିରିରେ ଜଏନ୍ କରିବା କଥା ମାଆକୁ ଜଣେଇଛି। ମାର ପରିସ୍ଥିତିକୁ ଦିନେ ହେଲେ ସାମ୍ନା କରିନି ସେ। ସହରର ଚାକଚକ୍ୟ ଆଭିଜାତ୍ୟ ଭିତରେ ପୁରାପୁରି ବୁଡ଼ିଯାଇଛି ଯେମିତି ସୁଦାମ। ବେଳକୁ ବେଳ ସୁରେଖାର ଦେହ ଅସୁସ୍ଥ ହେବାରେ ଲାଗିଛି। ମନର ମୋହ ତୁଟି ଯାଉଛି। ତଥାପି ସୁରେଖା ହାର ମାନିନି। ମା ସେ ମହାଜନର ସାହାଯ୍ୟ ନେଇ ନିଜର ଦେଖାଶୁଣା କରିବାକୁ ଆୟାଟେ ଯୋଗାଡ଼ କରିଛି। ଧୀରେ ଧୀରେ ଆୟାର ସେବାରେ ଆଶ୍ୱସ୍ତି ଅନୁଭବ କଲା ସୁରେଖା। ବିଛଣାରୁ ଉଠିବାର ଧୈର୍ଯ୍ୟ ହରାଇ ସାରିଲାଣି।
ଆୟାଠାରୁ ଦମ୍ଭର ସହିତ ସବୁ କଥା ଶୁଣିଲା ସୁରେଖା। ସ୍ୱାମୀ ପରିତ୍ୟକ୍ତା ଆୟାର ସବୁ ଦୁଃଖ ଦୂରେଇବାର ନିର୍ଭର ପ୍ରତିଶ୍ରୁତି ଦେଲା। ଆୟାଟି ବେଶ୍ ଖୁସି ଜଣାପଡ଼ିଲା। ସୁରେଖାର ସେବାରେ ଦିନରାତି ଏକ କରିଦେଲା ଆୟା। ବର୍ତ୍ତମାନ ଆୟାର ସେବାରେ ଉଜ୍ଜୀବିତ ସୁରେଖା। ତାପରଠୁ ନିଜର ନିଷ୍ପତ୍ତିରେ ଅଟଳ ସୁରେଖା। ନିଷ୍ପତ୍ତିଟା କେବଳ ଆୟା ସୁରେଖାର ବଳୟ ଭିତରେ ହିଁ ଆବଦ୍ଧ। ଆଉ ତାପରେ ଦୀର୍ଘ 18 ବର୍ଷ ପରେ ସୁଦାମ ଗାଁକୁ ଆସିଛି। ଗାଁର ପରିବେଶ ନୂଆ ନୂଆ ଲାଗୁଛି ତାକୁ। ବିତେଇଥିବା ଅତୀତକୁ ମନେ ପକାଇ ସୁଦାମ ପହଞ୍ଚିଛି ମହାଜନ ଘରେ। ସୁଦାମକୁ ଅନେକ କଥା ଶୁଣିବାକୁ ପଡ଼ିଲା। ଯେମିତି ସମସ୍ତେ କହିଲେ, ମା ବଞ୍ଚିଥିଲା ବେଳେ ତ ଥରୁଟେ ମନ କଲାନି ଦେଖିବାକୁ। ତା ସହିତ ଗାଁ ଲୋକଙ୍କର ଟାହି ଟାପରା ତାତ୍ସଲ୍ୟ ଭରା ଇଙ୍ଗିତ ସହ୍ୟ କରିନେଲା ସୁଦାମ। ଅନେକ ଯୁକ୍ତିତର୍କ ପରେ ସୁଦାମ କହିଲା, ବନ୍ଧକ ରଖିଥିବା ଘରକୁ ମୁକୁଳାଇବାକୁ ଆସିଛି। ତା କଥା ଶୁଣି ମହାଜନ କହିଲେ, ଘର? କି ଘର? କାହା ଘର? ପୁଣି ତୋର? ଏଇ ଶୁଣ, ମୁକୁଳା ସରିଛି ତୋ ଘର ଏଠୁ। ରାଗରେ ଚୁର ହେଇଗଲା ସୁଦାମ। ନିଜକୁ ସମ୍ଭାଳି ନେଇ କହିଲା, ମୋ ବିନା ଅନୁମତିରେ କିଏ କାହାକୁ ଘର ମୁକୁଳାଇବାକୁ ଦେଲା କିଏ ଶୁଣେ ତ? ଏଇ ପୁଳା ପୁଳା ଟଙ୍କା ଆଣିଛି, 5 ଗୁଣା ଟଙ୍କା ଦେବି। ମହାଜନ ରାଗିଯାଇ କହିଲେ, ରଖ ତୋ ପାଖରେ ଟଙ୍କା। ମୋ କଥା ଭଲ ଭାବରେ ଶୁଣ, ମିଛ କହୁନି ମୁଁ। ଗୋଟିଏ ଝିଅ ତୋର ଏ ଘରକୁ କିଣିଛି, ଯାହା ଗାଁକୁ ତୁ ଆସିଛୁ। ଆଉ 5 ଜଣଙ୍କଠୁ ପଚାରି ବୁଝ, ଯାହା ମୁଁ କହିଲି ତା ସତ କି ମିଛ। କହିପାରୁନଥିଲା କିଛି ସୁଦାମ। ତା କାନରେ ଗୁଞ୍ଜରିତ ହେଉଥିଲା ଗୋଟିଏ କଥା, ଯା ଯା, ତୋ ପରି ପୁଅର ପାଦ ପଡ଼ିଲେ ନା ଘର ଜମାରୁ ଉନ୍ନତି ହବନି, ବୁଝିଲୁ? କୁଳାଙ୍ଗାର କୋଠିକାର ଚାଲି ଆସିଲା ଘର ମୁକୁଳେଇବାକୁ, ଧିକ୍ ତୋ ପୁଅପଣକୁ। ସବୁ କିଛି ସହ୍ୟ କରି ବଡ଼ ବଡ଼ ପାହୁଣ୍ଡ ପକାଇ ଚାଲିଲା ଆଗକୁ ସୁଦାମ। ଗାଁର ମଝିରେ ଛିଡ଼ା ହେଲା। ଦୋଦ ଚିହ୍ନ ହୋଇ ନିଜ ଘର ସାମ୍ନାରେ ଛିଡ଼ା ହେଲା। ହଠାତ୍ ଘରୁ ବାହାରି ଆସିଲା ଗୋଟେ ସୁନ୍ଦର ଅପରୂପା ଶିକ୍ଷିତ ଝିଅଟିଏ। ସେ ଗାଁରେ ନୂଆ କରି କଲେକ୍ଟର ଚାକିରି ପାଇଛି। ଅଫିସ ଯିବା ପୂର୍ବରୁ ତା ମାର ପାଦ ଛୁଇଁଲା। ଝିଅଟିକୁ ଦେଖି ଚମକି ପଡ଼ିଲା ସୁଦାମ। ନିଜ ମାର ଅବିକଳ ପ୍ରତିମୂର୍ତ୍ତି, ବେକର ଚେନ୍ରେ ଝୁଲୁଥିବା ଲକେଟରେ ସୁରେଖାର ଫଟୋ। କିଛି କହିବ ବୋଧେ ସୁଦାମ? ଆଚ୍ଛା ନା, ଏତିକି କହୁ କହୁ ଝିଅଟି କହିଲା, ଓ hello, excuse me, who are you? ତାପରେ ସୁଦାମ କିଛି କହିବାକୁ ଯାଉଥିଲା, ମାନେ ତାପରେ ସେ ଝିଅଟି କହିଲା, ଓ hello, excuse me, who are you? Sudam ଟିକେ ବ୍ୟସ୍ତ ହେଇଗଲା। ନା ମାନେ ନା, ଆପଏଣ୍ଟମେଣ୍ଟ ନେଲା ପରେ କଥା ହବ, ସାଇଡ୍ ପ୍ଲିଜ୍। ଝଡ଼ ପରି ବାହାରିଗଲା ଝିଅଟି। ଆୟା ସହିତ କଥା ହେଲା ସୁଦାମ। ସବୁ ଘଟଣା ସବୁ ଆଶ୍ଚର୍ଯ୍ୟ ପରି ଲାଗିଲା ସୁଦାମକୁ, କାହିଁକି ନା ସୁରେଖାର ସବୁ ଅଂଶ ପାଇ ଝିଅଟି ଦ୍ୱିତୀୟ ଜୀବନ ପାଇଛି। ତାପରେ ସୁଦାମ କହିଲା, ମୁଁ ନିଜ ପୁଅ ହେଇ କ'ଣ କଲି? ଅଭାଗା ମୁଁ, ମତେ ଗାଳି ଦେ ମା, ମତେ ଗାଳି ଦେ, ମୁଁ ତୋ ପୁଅ ହେବା ପାଇଁ ଯୋଗ୍ୟ ହିଁ ନୁହଁ। ନୀରବି ଯାଇଥିଲା ସେଇଠି ସୁଦାମ। ଆଜି ପବିତ୍ର ମାତୃ ଦିବସ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ଅନୁରୋଧ, ନିଜ ମାଙ୍କର ଯତ୍ନ ନେବାରେ ଟିକେ ବି ଅବହେଳା କରନ୍ତୁ ନାହିଁ। ଏତିକି ହିଁ ଆପଣମାନଙ୍କ ପାଖରେ ମୋର କାମ୍ୟ।
ଘଟଣା ସବୁ ଆଶ୍ଚର୍ଯ୍ୟ ପରି ଲାଗିଲା ସୁଦାମକୁ। ସୁରେଖାର ସବୁ ଅଂଶ ପାଇ ଝିଅଟି ଦ୍ୱିତୀୟ ଜୀବନ ପାଇଛି, ଅଥଚ ମୁଁ ଏଠି କ'ଣ କଲି? କେତେ ଅଭାଗା ମୁଁ। ମା, ମୋତେ ଗାଳି ଦେ ମା, ମୋତେ ଗାଳି ଦେ, ଆଜି ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ଅନୁରୋଧ, ନିଜ ମାଙ୍କର ଯତ୍ନ ନେବାରେ ଟିକେ ବି ଅବହେଳା କରନ୍ତୁ ନାହିଁ। ଆଜି ପବିତ୍ର ମାତୃ ଦିବସ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଶୁଣୁଥିଲେ ମଦର୍ସ ଡେ ଉପଲକ୍ଷେ ଏହି ସୁନ୍ଦର ଷ୍ଟୋରି। ଆପଣମାନେ କମେଣ୍ଟରେ ଜଣାଇବେ ଆଜିର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।